अभी जिंदा हूँ तो जी लेने दो, जी लेने दो, भरी बरसात में पी लेने दो।
ମୁଁ ପୁରା ନିଶାରେ। ତେଣୁ
ତେଣୁ କଳାକାର ଗୋଟେ ଧୂପକାଠି, ଧୂପକାଠି ସଦୃଶ। ଏଇଥିପାଇଁ ସେ ନିଜେ ଜଳୁଥାଏ, ଅନ୍ୟକୁ ସୁବାସ ଯୋଗାଉଥାଏ।
ଆପଣ ଜଳି ଜଳି ବୋଧେ ପତଳା ହେଇଗଲେଣି ସେଇଥିପାଇଁ।
ତମକୁ ଦେଖିଲା ପରେ ଲାଗିଲା ଏମିତି, ତେଲେଇ ପାରିବିନି, କାହା ଘରେ ଆନ୍ଧିଆ ଦେଇପାରିବିନି, କାହାର ପରିବା ବୋହି ପାରିବିନି, କାହାର କୁକୁର ହଗେଇ ପାରିବିନି।
ତାହେଲେ ମୋ ସାଙ୍ଗରେ ଆପଣଙ୍କୁ ଭଲ ଲାଗୁନି ରହିବାକୁ?
ନାଇଁ, ଟିକେ ରୁହନ୍ତୁ, ରୁହନ୍ତୁ।
ଘରେ କିଏ କିଏ ଅଛନ୍ତି?
ଗୋଟିଏ ବୋଲି ମିସେସ୍ ଅଛନ୍ତି।
ଶଙ୍କର ସାର୍ ବଢିଆ ବଢିଆ ଗୀତ ଗାଇଲେ, କିନ୍ତୁ ଏତେ କୃପଣ।
ମୋ ହାତରେ ଗୋଟେ ଅଲଗା ଗ୍ଲାସ୍ ଅଛି, କିନ୍ତୁ ମୁଁ ଅଲଗା ଗ୍ଲାସ୍ର କଥାଟା କହିବି। ମୁଁ ଟିକେ
ଆପଣ ସେଟା ଏଇଠି ଗାଇଦେବେ?
ପାଗଳ ମୁଁ, ପ୍ରେମିକ ମୁଁ, ସପନର ବଣିକ ମୁଁ।
ଯାଯାବର ମନ ମୋର, ମଙ୍ଗଳବାର ଦିନ 10ଟା, କେବଳ ଫୋକସ_ପ୍ଲସରେ।
रिम झिम गिरे सावन, सुलग सुलग जाए मन, भीगे आज इस मौसम में लगी कैसी ये अगन। रिम झिम गिरे सावन, सुलग सुलग जाए मन, भीगे आज इस मौसम में लगी कैसी ये अगन, रिम झिम गिरे सावन।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁନା ସବୁବେଳେ ଆପଣଙ୍କ ସହିତ ଆସୁଛି ନୂଆ ନୂଆ ଅତିଥିମାନଙ୍କୁ ନେଇ। ଏଇ କାର୍ଯ୍ୟକ୍ରମରେ ଆମେ ଚାଲୁଛୁ, ବୁଲୁଛୁ, ଖାଉଛୁ, ପିଉଛୁ, ମସ୍ତି କରୁଛୁ, ପୁଣି କଥା ବି ହେଉଛୁ। ସେମିତି ଆଜି ଜଣେ ଅତିଥି ଅଛନ୍ତି ମୋ ସହିତ, ଖୁବ୍ ନିଆରା। ଆପଣମାନେ ସମସ୍ତେ ଦେଖିଛନ୍ତି, ଯେତେବେଳେ ସେ ଷ୍ଟେଜରେ ଚଢ଼ନ୍ତି ହୁଲୁସ୍ତୁଲ କରନ୍ତି, ଆଉ ଯେତେବେଳେ ପାଖରେ ବସନ୍ତି ବହୁତ ମଜା କରନ୍ତି। ସେମିତି ଜଣେ ଭର୍ସାଟାଇଲ୍ ସିଙ୍ଗର ଶଙ୍କର ଦାନ ଆମ ସହିତ ଅଛନ୍ତି। ତାଙ୍କୁ ଆଜି ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ସବୁ ଜାଗାରେ ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ ବାରମ୍ବାର ମିଳୁଥିବାରୁ ଏଯାବତ ପ୍ରାୟ 38 ବର୍ଷ ଧରି ମୁଁ ଗୀତ ଗାଇ ଆପଣମାନଙ୍କ ମନକୁ ଟିକେ ଶାନ୍ତି ଦେଇପାରୁଛି। ବାସ୍, ଏତିକ ହିଁ କହିବି ମୁଁ ଓଡ଼ିଶା।
ଟିକେ ନୁହେଁ, ଆକ୍ଚୁଆଲି ଗୀତ ହେଉଛି ଗୋଟେ ମହୌଷଧି। ଯଦି ଦେହ ଖରାପ ଥାଏ, ଆପଣ ଗୀତ ଶୁଣିଲେ ସେଇଟା ଗୋଟେ ସଙ୍ଗ ଥେରାପି। ଆଜିକାଲି ଡକ୍ଟରମାନେ ବି ପ୍ରୋଭାଇଡ କଲେଣି। ତେଣୁ ଆପଣଙ୍କ ଗୀତ ଆମ ପାଇଁ ଜୀବନ ଦାନ କରୁଛି କହିଲେ ଗୋଟେ ପ୍ରକାର ଚଳେ। କିନ୍ତୁ ଏଇଠି ନିଶ୍ଚୟ କହିବି, ଗୋଟେ କଳାକାରଟେ କିନ୍ତୁ ବହୁତ କଷ୍ଟରେ ଥାଏ।
ବହୁତ ବହୁତ କଷ୍ଟ ଆଜ୍ଞା।
ହଁ ନା ନାଇଁ? ସତ କଥା କହିଲେ।
ସେମିତି କଥାରେ ଅଛି ଯେ କଳାକାର ଗୋଟେ ଧୂପକାଠି, ଧୂପକାଠି ସଦୃଶ। ଏଇଥିପାଇଁ ସେ ନିଜେ ଜଳୁଥାଏ, ଅନ୍ୟକୁ ସୁବାସ ଯୋଗାଉଥାଏ।
ଆପଣ ଜଳି ଜଳି ବୋଧେ ପତଳା ହେଇଗଲେଣି ସେଇଥିପାଇଁ, କାହିଁକି ନା ଏତେ ପତଳା ହେଇଗଲେଣି। ଆପଣ କଣ ଖାଉନାହାନ୍ତି ନା ନାଇଁ କାର୍ଯ୍ୟକ୍ରମ କଲାବେଳେ?
ଆକ୍ଚୁଆଲି ମ୍ୟାଡ଼ାମ, କ'ଣ ଜାଣିଛନ୍ତି ନା, ପ୍ରେଜେଣ୍ଟେସନ୍ ମୁଡ଼ରେ ଯେତେବେଳେ ଆମେ ଷ୍ଟେଜରେ ଥାଉ, ସେତେବେଳେ ଆମକୁ ଟିକେ ଭୁଲି ଯାଉ।
ଭୋକ ଶୋଷ ଭୁଲି ଯାଆନ୍ତି।
ତାପରେ that two looking ବି ରହିବା ଦରକାର that two, କାହିଁକିନା ପତଳା ହେଇଗଲେ ଯେ ଲୋକ ଭଲ ଲାଗିବେନି ସେମିତି କିଛି ମାନେ ନାହିଁ। ନିଜେ ଫିଟ୍ ରହିବା ଦରକାର। ଧୀରେ ଧୀରେ ବୟସ ବଢ଼ିବା ଅନୁସାରେ ଆପଣମାନେ ଯଦି ଷ୍ଟେଜରେ ପରଫର୍ମ କରୁଛନ୍ତି, ନିଜ ଫିଜିକକୁ, ନିଜ ହେଲ୍ଥକୁ ଆଗେ ପ୍ରାୟୋରିଟି ଦେବା ଦରକାର। ହେଲ୍ଥ ଠିକ୍ ରହିଲେ ଆପଣ ଏନି ଟାଇପ୍ ଅଫ୍ କାମ
ଏଇଠି ଗୋଟେ କଥା କହିବି ଯେ ବହୁତ ସିଙ୍ଗର ମାନେ କୁହନ୍ତି ଯେ ଆମେ ଗ୍ୟାଷ୍ଟ୍ରିକକୁ ବହୁତ ଜଗୁ, କାହିଁକି ନା ସେଇଟା ଭଏସକୁ ଖରାପ କରେ, ଗଳା ବସିଯାଏ ବେଳେବେଳେ, କାଶ ହୁଏ।
ଅବଭିୟସଲି।
ଆପଣ ବି ସେଟା ଠିକ କହୁଛନ୍ତି?
ନିଶ୍ଚୟ ମ୍ୟାଡ଼ାମ। ପେଟରୁ ସବୁ ନାଟ ସୃଷ୍ଟି। ଏକ୍ଜାକ୍ଟଲି ରୋଗ ଯଦି ସୃଷ୍ଟି ହୁଏ, ମୁଁ ତ ଜାଣିବାର ଯେତିକ ଦିନରୁ ପେଟରୁ ହିଁ ସବୁ ସୃଷ୍ଟି ହୁଏ। ତେଣୁ ପେଟଟାକୁ ଠିକ୍ ରଖିବାକୁ ପଡ଼ିବ। ତ ସେଥିପାଇଁ ପେଟକୁ କେମିତି ଠିକ୍ ଭଳି ଖାଦ୍ୟ ଆପଣ ଖାଇବେ, ଡାଇଜେସନ୍ ଠିକ୍ ଭଳି ହେବା ଦରକାର, ପ୍ରପର୍ ଡାଏଟ୍ ନେଉଥିବେ, ପ୍ରପର୍ ରେଷ୍ଟ ନେଉଥିବେ। ଆଉ ସେଇଟା ଆମ କଳାକାରମାନଙ୍କର ସ୍ୱପ୍ନ, ଖାଇବା ଆଉ ଶୋଇବା କଳାକାରଙ୍କର ସ୍ୱପ୍ନ। କାହିଁକି ନା ସିଏ ତ ମୁଁ ପ୍ରଥମରୁ କହିଲି ନା, ନିଜେ ଜଳିବା, ଅନ୍ୟକୁ ସୁଗନ୍ଧ ବାଣ୍ଟିବା।
ସୁଗନ୍ଧ ବାଣ୍ଟିବା।
ଏହା ହିଁ କଥା।
ତାହେଲେ ମୁଁ ଭାବୁଛି ଜୁସ୍ଟା ପିଇବା କାମ ଦେବ, ଆପଣ ପିଅନ୍ତୁ। ଆଉ ମତେ ଏକ କୁହନ୍ତୁ, ଆପଣଙ୍କୁ ଏ ଜାଗାଟା କେମିତି ଲାଗୁଛି?
ଆପଣଙ୍କର IQ ବହୁତ ବଢ଼ିଆ, କାହିଁକିନା ବହୁତ ଜାଗା।
ନାମ ବେଶୀ ଟେକି ଦେଉଛନ୍ତି ବୋଧେ।
ନାଇଁ, ଟେକୁ ନାହିଁ, ଏକ୍ସେପସନାଲ ଜାଗାଟା, ଏକ୍ସେପସନାଲ। ଭୁବନେଶ୍ୱର ପୁରା କିଟ୍ ପାଖରେ।
ଏକଦମ କିଟ୍ ପାଖରେ, ପୁରା ନିୟରେଷ୍ଟ କିଟ୍ର।
ହଁ, ଜାଗାଟି ନିଆରା ଲାଗୁଛି ଆଉ ଏଠି ବସିକି କଥାବାର୍ତ୍ତା ହବାର ମଜା କିଛି ଅଲଗା ଅଛି।
ମୁଁ ଆପଣଙ୍କୁ ଏଇଥିପାଇଁ ଏଠି ଡାକିକି ଆଣିଲି, ଯେଉଁମାନେ ନେଚର ଭିତରେ ଥାନ୍ତି ତାଙ୍କ ଭିତରୁ ଗୀତ ଭଲ ବାହାରେ।
ନିଶ୍ଚୟ ମ୍ୟାଡ଼ାମ, ନିଶ୍ଚୟ।
ପୁଣି ବର୍ଷା ଝିପଝିପ ବାହାରେ, ଆପଣ ମୋ ସହିତ ଏଠି କଥା ହଉଛନ୍ତି, ମୁଁ ତ ଝିଅଟେ ନା।
ମୁଁ ନାଇଁ ମ୍ୟାଡ଼ାମ, ଆକ୍ଚୁଆଲି କଥା କ'ଣ, ଯଦି ମୋ ସାଙ୍ଗରେ ଆପଣ ଟିକେ ସାଥ ଦେବେ ଆଉ ପଦେ ପଦେ ବି ହେଲେ ଯଦି ମୁଁ, ମୋର ତ ଗୀତ ଏମିତି ମନେ ପଡ଼େନି ପ୍ରାୟ, ଯଦି ବି ମନେ ପଡ଼ିବ କିଛି କିଛି ଭୁଲ ଭାଲ ହେଇଯାଉ।
100%। କଞ୍ଜୁସି କରୁଛନ୍ତି କି ଗୀତ ଗାଇବାରେ?
ନାଇଁ, କଞ୍ଜୁସି କରୁନି। ଆପଣ ମୋ ସାଙ୍ଗରେ ଟିକେ ଯୋଉଠି ଭୁଲି ଯାଉଥିବେ ବି ଆପଣ ଟିକେ ମନେ ପକେଇ ଦେଉଥିବେ।
ମୁଁ ମନେ ପକେଇବି? ହେ ପ୍ରଭୁ, ଗୁରୁଙ୍କୁ ପୁଣି ଶିଷ୍ୟ ମନେ ପକେଇବେ?
ଗୀତରେ କୌଣସି ଲାଜ ଲଜ୍ଜା ନାହିଁ, ଯେତେବେଳେ ଯୋଉଠି ମନେ ପଡ଼ିଲା ଖୁସିରେ ଗୁଣଗୁଣ ହବା, ଗାଇଦେବା।
ତାହେଲେ ଝାଡ଼ି ଦିଏ କଣ? ଆକ୍ଚୁଆଲି ମୁଁ ଆପଣଙ୍କୁ କହିବି ଯେ ଆପଣ ସାଉଥର ଗୋଟେ ହିରୋ ନାଗାର୍ଜୁନର ଏକଦମ କପି। ତେଣୁ ନାଗାର୍ଜୁନଙ୍କର ଗୋଟେ ବଢ଼ିଆ ଗୀତ ଅଛି।
ଆଚ୍ଛା,
ଆପଣ ତାଙ୍କୁ ଦେଖିକି କ'ଣ ଭାବୁଛନ୍ତି, କ'ଣ ଗାଇବେ ବୋଲି, କୋଉ ଗୀତ?
ତାହେଲେ ମୋର ଫାଷ୍ଟ ଚଏସ୍ ଗୋଟେ ମୁଁ ଆପଣଙ୍କୁ ଗାଉଛି, ଶୁଣନ୍ତୁ।
Sure.
ମୁଁ ଭାବୁଛି ଆପଣଙ୍କୁ ବି ଭଲ ଲାଗିବ ସେ ଗୀତଟି ମୁଁ ଯୋଉଟା ଗାଇବି। ଆପଣ ଗ୍ୟାସ୍ କରିପାରିବେ କି?
ମୋର ଗୋଟେ ଫେଭରେଟ୍ ବି ନାଗାର୍ଜୁନଙ୍କର ଗୀତ ଅଛି।
ହଁ, କହିଲେ ଦେଖିବା।
ସେଇଟା ତୁ ମିଲେ।
ଆରେ ବାह ବାह, ତାହେଲେ ମୁଁ ଜଷ୍ଟ ସେଇଆ ଭାବୁଥିଲି, ଆପଣ ସେଇଟା ହିଁ କହିଲେ।
ଆରେ ବାପରେ, ତାହେଲେ ତ ମୁଁ ବହୁତ ଖୁସି, ମୁଁ ରେଡି।
हाँ, तू मिले दिल खिले और जीने को क्या चाहिए, हाँ तू मिले दिल खिले और जीने को क्या चाहिए, ना हो तू उदास तेरे पास पास में रहूंगा जिंदगी भर, ना हो तू उदास तेरे पास पास में रहूंगा जिंदगी भर, सारे संसार का प्यार मैंने तुझी में पाया, तू मिले दिल खिले और जीने को क्या चाहिए, हाँ तू मिले दिल खिले और जीने को क्या चाहिए।
ମୁଁ ତାହେଲେ ଏଠି ଦର୍ଶକ ବନ୍ଧୁଙ୍କର ଗୋଟେ କଥା କହିବି, ଏଇଟା ସ୍ପେଶାଲି ମୋ ପାଇଁ ଥିଲା ନା ନାଇଁ? ସତ ମାନିବେ, ସତ ମାନିବେ, ପୁରା ମିଛ ଟିକେ କହିବେନି।
ଆପଣ ମ୍ୟାଡ଼ାମ, ଆକ୍ଚୁଆଲି କଥା, ମୁଁ ଯେତେବେଳେ ଷ୍ଟେସନରେ ଫାଷ୍ଟ ଆପଣ ମୋତେ ରିସିଭ୍ କଲେ, ସେତେବେଳେ ଦେଖିଲି ଆପଣ ଭାରି ସୁନ୍ଦର ଅଛନ୍ତି, ସେଥିପାଇଁ
ଏ ଗୀତଟା ମୋ ପାଇଁ ସ୍ପେଶାଲି? ଅଟକିଲା ଗଳାରେ, ପିଇଦେବି ଟିକେ।
ସେଥିପାଇଁ ବୋଧହୁଏ ସେ ଗୀତଟି ଗାଇଲି, ବାକି ମୋର ପସନ୍ଦ ଆଉ କୁମାର ସାନୁ ଯୋଉ ଯୋଉ ଗୀତ 90sରେ ଗାଇଛନ୍ତି, ପ୍ରାୟ ରୋମାନ୍ସ ଭରା ଗୀତ ଗୁଡ଼ା ମ୍ୟାକ୍ସିମମ୍ ଗାଇଛନ୍ତି।
Thank you, thank you, thank you.
ଯେତେବେଳେ ଯୋଉ ମୁଡ଼ରେ ଯୋଉ କଳାକାର ଗାଆନ୍ତୁ ନା କାହିଁକି, ଯଦି ପ୍ରେଜେଣ୍ଟେସନ୍ ଠିକ୍ ଅଛି, ଗାଇବାର ଷ୍ଟାଇଲ୍ ଠିକ୍ ଅଛି, ଅବଭିୟସଲି ଶ୍ରୋତାମାନଙ୍କୁ ଭଲ ଲାଗିବ।
କେତେ ବର୍ଷ ବୟସରୁ ଆପଣ ଷ୍ଟେଜ ଚଢିଲେ? ଫାର୍ଷ୍ଟ ଷ୍ଟେଜ ଚଢିଲେ କେତେ ବର୍ଷ ବୟସରେ?
ମୁଁ ମ୍ୟାଡ଼ାମ୍ 20-21 ବର୍ଷ ହେଇଥିଲା ଫାର୍ଷ୍ଟ ଟାଇମ୍ ପ୍ରଫେସନାଲ ଲାଇନ୍ରେ ଯୋଉ ଦିନ ପ୍ରଥମେ ମୁଁ ଷ୍ଟେଜ୍ ପରଫର୍ମାନ୍ସ କଲି, ମେଲୋଡ଼ି ଦେଖିବାକୁ କାହିଁ କାହିଁ ଦୂରରୁ ଲୋକ ଆସନ୍ତି, କାହିଁ କାହିଁ ଦୂରରୁ।
ଲୋକ ଆସନ୍ତି, ବହୁତ ଭିଡ଼ ଜମେ, ସେ କ୍ରେଜ୍ ଆଉ ନାହିଁ।
ଆଜି ସେ ମଜା ନାହିଁ, ସେ କ୍ରେଜ୍ ନାହିଁ। କିନ୍ତୁ 20-21 ବର୍ଷ ବୟସରେ ମୁଁ ଛୋଟ ପିଲା ସେତେବେଳେ ଥିଲି, ଘରେ ପ୍ୟାରେଣ୍ଟସ୍ ମାନେ ସବୁବେଳେ ବିରକ୍ତି ହୁଅନ୍ତି ଯେ କ'ଣ ପାଇଁ ଏତେ ରାତିରେ ତମେ ଯାଉଛ ଆସୁଛ, ଶୋଇବା ଠିକ୍ ନାହିଁ, ଖାଇବା ଠିକ୍ ନାହିଁ। ଅବଭିୟସଲି ପ୍ୟାରେଣ୍ଟସ୍ ମାନେ ସେମାନେ ଜଗିବେ। ହେଲେ ମୁଁ କିଛି କହୁନଥାଏ ଯେ କେଉଁଥିପାଇଁ ଯାଉଛି, କ'ଣ ପାଇଁ। ଦିନେ କ'ଣ ହେଇଛି ନା, ବାପା ଏମିତି ବହୁତ ଥର ହଉ ହଉ ବାବା ଟିକେ ବାଡ଼େଇଲେ।
ଆଚ୍ଛା।
ଯେଉଁ ମାଡ଼ ଖାଇଲି ସେଇଠୁ ସତ,
ମଉସା ଆପଣଙ୍କ ନାଁରେ କହୁଛନ୍ତି, ଶୁଣିଥାନ୍ତୁ।
ଯେଉଁ ମାଡ଼ ଖାଇଲି ସେଇଠୁ ମୋର ମାନେ ସତ କହିଲି ମାଆଙ୍କ ପାଖରେ। ସେଇଠୁ ମାଆ କ'ଣ କଲେ ନା, ହଉ ଯଦି ପୁଅ ଗୀତ ଗାଇବା ଲାଇନରେ ଯାଉଛି, ତହିଁ ପରଦିନ ମା ଗୋଟେ ହାରମୋନିୟମ ମୋ ପାଇଁ ଆଣିଦେଇଥିଲେ।
ଓ ରିଏଲି?
ହଁ, ବାବା କିଛି କହିଲେନି, ହେଲେ ମା କହିଲେ ହଉ ଟିକେ ଗୋଟେ ହାରମୋନିୟମଟା ନେଇଯିବା।
ଆଚ୍ଛା,
ସେଇଠୁ ଯେଉଁ ଜର୍ଣ୍ଣି ଆରମ୍ଭ ହେଲା ପ୍ରଫେସନାଲି, ସେତେବେଳେ ମୁଁ ପଇସା ପାଇଁ ଗୀତ ଗାଉନଥିଲି। ଆଜିକାଲି ଜେନେରେସନର ପିଲାମାନେ ଯେମିତି ଗୋଟେ ଦିନ ଯଦି ପ୍ରୋଗ୍ରାମ ଯାଉଛନ୍ତି, ଆଗେ ଆଶା ରଖୁଛନ୍ତି ଆମେ କେମିତି ପେମେଣ୍ଟ ପାଇବୁ।
ରାଇଟ୍।
ସେତେବେଳେ ଆମେ ବୋଧେ ମୁଁ 5 ବର୍ଷ ସେମିତି ୱିଦାଉଟ୍
ନାଇଁ, ଦେଖନ୍ତୁ ଆଜ୍ଞା, ଯଦି ସେମାନେ ଗୀତକୁ ପ୍ରଫେସନ୍, ଯିଏ ଯୋଉଟାକୁ ପ୍ରଫେସନ୍ କରୁଛନ୍ତି, ତାକୁ ତ ଚାହିଁବେ ଯେମିତି ହେଲେ ପେଟ ବି ସେଇଥିରେ ପୁରିବା ଦରକାର।
ଆଜ୍ଞା।
ତେଣୁ ପେଟ ନ ପୁରିଲେ, ଆମେ ଯଦି ଖୁସି ନଥିବା ଆଜ୍ଞା, କେମିତି ଗାଇବା ଗୀତ କାହାକୁ? ନିଜେ ସୁସ୍ଥ ରହିଲେ ନିଜ ପରିବାରକୁ ଦେଖିଲେ ତ ଅନ୍ୟମାନଙ୍କ
ମ୍ୟାଡ଼ାମ, ମୁଁ ଗୋଟେ ବିଶ୍ୱାସ କରେ ମୋ କର୍ମରେ। କର୍ମ ଯଦି ଠିକ୍ ଅଛି ନା ମୋର, ସବୁଦିନ ମଲା ଯାଏଁ ମୋତେ ଶ୍ରୋତାମାନେ ଖୋଜିବେ। ଏଇଟା ହିଁ ମୋର ଦରକାର।
धरती पे चाहे जहाँ भी रहेगी, तुझे तेरी खुशबू से पहचान लूंगा।
କିନ୍ତୁ ଆଜିକାଲିର ଜେନେରେସନର ଯେଉଁ କଳାକାରମାନେ, ସେ ଆଗେ ପଇସା ପଛରେ ଦୌଡ଼ୁଛନ୍ତି, ନିଜେ ନିଜର ଆଡ଼ଭର୍ଟାଇଜ କରିବା ପାଇଁ ବ୍ୟସ୍ତ। ଆଜିକାଲି ସୋସିଆଲ, ଆମ ସମୟରେ ସୋସିଆଲ ମିଡ଼ିଆ ନଥିଲା, ଏବେ ସୋସିଆଲ ମିଡ଼ିଆ ହେଲାଣି। ତ ସେମାନେ ନିଜେ ନିଜର ଆଡ଼ଭର୍ଟାଇଜ କରୁଛନ୍ତି, ମୁଁ ଗୋଟେ ବହୁତ ଭଲ ସିଙ୍ଗର, ମୁଁ ଜଣେ ଭଲ ଡ୍ୟାନ୍ସର, ମୁଁ ଜଣେ ଭଲ ଆଙ୍କର, ମୁଁ ଜଣେ, ଏଇସବୁ ଭିତରେ ଆମେ ନାହୁଁ। ଆମେ ଆମ କର୍ମକୁ ନେଇ ଆମେ ସବୁବେଳେ ତତ୍ପର। କେମିତି ଡେଲି ପ୍ରୋଗ୍ରାମ ନଥିଲେ ବି ଆମେ ପ୍ରାକ୍ଟିସ୍ କରିବୁ। ଆମ ଚିନ୍ତାଧାରା ଏଇଆ, ପ୍ରାକ୍ଟିସ୍ କରିବା ଦରକାର, ନିତ୍ୟାନ୍ତ ଜରୁରୀ। ଆମ ଗୁରୁମାନେ ବି କହିଛନ୍ତି।
ମାନେ ଡେଲି ପ୍ରାକ୍ଟିସ୍ ହଉଛି?
ଡେଲି ପ୍ରାକ୍ଟିସ୍।
ରିୟାଜ?
ରିୟାଜ, ପ୍ରୋଗ୍ରାମ ନଥିଲେ ବି।
ରିଅଲି?
ହଁ, କାହିଁକି ନା ଦେଖନ୍ତୁ, ଆମେ ଖାଲି ଯେମିତି ଶାସ୍ତ୍ରୀୟ ସଙ୍ଗୀତ, ମାନେ ହିନ୍ଦୁସ୍ତାନୀ ଭୋକାଲରେ ମୁଁ ପଢ଼ିଥିଲି, ତେଣୁ ଯାହା ଯେତିକି ପର୍ଯ୍ୟନ୍ତ ପଢ଼ିଲି, ବହୁତ ପାଠ ଅଛି। ସିଏ ଆପଣଙ୍କର ଯଦି ଗ୍ରାଜୁଏସନ୍ ପରେ ଗ୍ରାଜୁଏସନ୍ କରିଯିବେ, ସେ ପାଠ ସରିବନି। ମୁଁ ଗୋଟେ ଡିଗ୍ରୀ କରିବି, ମୁଁ ଥାର୍ଡ଼ ଇୟର୍ ପର୍ଯ୍ୟନ୍ତ ପଢ଼ିଲି, ଫୋର୍ଥ ଇୟର୍ ପର୍ଯ୍ୟନ୍ତ ପଢ଼ିଲି, ବିଶାରଦ କଲି, MA କଲି, ସିଏ ପାଠ କିଛି ନୁହଁ।
ଓ, ତାପରେ ବି ଆହୁରି ଢେର ସାରା
ତାପରେ ବହୁତ ଅଛି। ଲତାଜୀ ଯେମିତି ଶେଷ ସମୟରେ ବି କହିଦେଇ ଗଲେ, ଆଜ୍ଞା, ସଙ୍ଗୀତ କିଛି ନୁହେଁ, ସଙ୍ଗୀତର ଯେଉଁ ବାଲିକଣରୁ ମୁଁ ଟିକେ ହେଇଥିବି କ'ଣ। ସିଏ ଏତେ ବଡ଼ ଲୋକ ଯଦି ଏମିତି କହିଲେ, ଆମେ କିଛି ନୁହଁ। ସେଗୁଡ଼ା।
ଏଇଟା କାହା ଥ୍ରୁରୁ, ମାନେ ଗୋଟେ କହନ୍ତି ଜେନେଟିକ୍।
ଜେନେଟିକ୍ ଯେ ମୋର ମୋର ମାମୁଁ ଘର ତରଫରୁ ଅଜାଙ୍କର ମ୍ୟୁଜିକ୍ ବହୁତ ଲାଇକିଂ ଏବଂ ଅଜା ଗାଉଥିଲେ।
ଘରେ କିଏ ତ ଜଣେ ଥିବେ ନିଶ୍ଚୟ। Music lover।
ହଁ, ମ୍ୟୁଜିକ୍ ଲଭର, ଗାଉଥିଲେ। ଏବେ ମା ମଧ୍ୟ ମ୍ୟୁଜିକ୍ ଲଭର। ବାବାଙ୍କର ଏତେ ଇଣ୍ଟରେଷ୍ଟ ନଥାଇପାରେ, କିନ୍ତୁ ହେଲେ ବାବା ଲିସନର। ଆଉ କିନ୍ତୁ ମୁଁ ବି ଜାଣିନଥିଲି। ପ୍ରଥମେ ତ ଆମେ ବିଜନେସ୍ ଫ୍ୟାମିଲିରୁ ବିଲଙ୍ଗ କରୁ। ମୋର ସେମିତି କିଛି ଇଣ୍ଟରେଷ୍ଟ ନଥିଲା। ଯେହେତୁ ଦେଖିଲି, ଯେତେବେଳେ ଯେଉଁଦିନ ପ୍ରଥମେ ମୁଁ ଗୀତ ଗାଇଲି, ଯେଉଁ ଗୀତଟି ଆପଣମାନେ ଶୁଣିଥିବେ ହୁଏତ, ସମସ୍ତଙ୍କ ପସନ୍ଦ।
ଆପଣଙ୍କ ପ୍ରଥମ ଗୀତ ମୁଁ କେମିତି ଶୁଣିଲି ମ?
ନାଇଁ।
ଏଇଠି ଶୁଣେଇବେ ନା?
ନାଇଁ, ଆପଣ ଶୁଣିନାହାନ୍ତି, କିନ୍ତୁ ସେ ଗୀତ ଶୁଣିଛନ୍ତି ସମସ୍ତେ।
ପପୁଲାର ଗୀତ।
ପପୁଲାର ଗୀତ, ମାନେ ଲତାଜୀଙ୍କର ଏବଂ ନିତିନ ମୁକେଶ ଗାଇଥିଲେ ସେ ଗୀତ। ହଁ, ପିକ୍ଚର ମେରି ଜଙ୍ଗ। जीत जाएंगे हम, हो जीत जाएंगे हम, तू अगर संग है, जिंदगी हर कदम एक नई जंग है, जिंदगी हर कदम एक नई जंग है। तूने ही सजाए हैं मेरे होठों पे गीत, तेरी प्रीत से मेरे जीवन में बिखरा संगीत, मेरा सब कुछ तेरी देन है, मेरे मन के मीत, मैं हूँ एक तस्वीर, तू मेरा रूप रंग है, जिंदगी हर कदम एक नई जंग है।
ତା ବହୁତ ବଢିଆ ଥିଲା।
ସେତେବେଳେ ଏଇ ଗୀତର ପୁରସ୍କାର ମୋତେ ମଞ୍ଚରେ ମିଳିଥିଲା। ସେତେବେଳେ ଭ୍ୟାଲୁଏସନ୍ ହିସାବରେ ମାନେ 5ରୁ 6 ହଜାର ଟଙ୍କା ପାଇଥିଲି ପୁରସ୍କାର। ଏତେ ଭଲ ପାଇବା ମିଳିଥିଲା। ପ୍ରାୟ ସେତେବେଳେ ଷ୍ଟେଜରେ ଫାର୍ଷ୍ଟ ଟାଇମ୍ ଏଇଟା ଗାଇଥିଲି ମୁଁ। ଅଡ଼ିଏନ୍ସ ମୋତେ "Once more, once more, once more" କହି କହି ପୁରା 10 ଟାଇମ୍ ଗାଇଥିଲି ମୁଁ ଏ ଗୀତ।
ଆପଣଙ୍କୁ ଲାଗେନି କି ଯେମିତି ଆଜି ବି ଅନେକ ସିଙ୍ଗର ମାନେ ଅଛନ୍ତି, ଫିଲ୍ମରେ ଚାନ୍ସ ପାଇବା ବା ବହୁତ ଗୁଡ଼ିଏ ସାରା ପ୍ରୋଗ୍ରାମ ପାଇବା, ସେ ଭିଡ଼ରୁ ଆପଣ ଟିକେ ପଛେଇ ଯାଇନାହାନ୍ତି? କୋଉଠି ଅଟକିଲେ? କାହିଁକି ଅଟକିଲେ?
ମ୍ୟାଡ଼ାମ,
ଭଗବାନ ଏତେ ସୁନ୍ଦର କଣ୍ଠସ୍ୱରଟେ ଦେଇଛନ୍ତି, ପୁଣି ଅଟକିବାର କାରଣ?
ମ୍ୟାଡ଼ାମ, ମୁଁ ନିଜକୁ ଫଳନ୍ତି ଗଛ ବୋଲି ଭାବୁନାହିଁ, ହେଲେ ମୁଁ ଜାଣିଛି ମୁଁ କ'ଣ ବୋଲି। ମୁଁ ଟିକେ ସ୍ୱାଭିମାନୀ ମଣିଷ।
ସ୍ୱାଭିମାନ ହେଲେ ତ ପେଟ ପୁରିବନି ନା?
ନା ମ୍ୟାଡ଼ାମ, କିଛିଟା ସ୍ୱାଭିମାନ ନେଇକି ମୁଁ ବଞ୍ଚିଛି, ମୁଁ ସଙ୍ଗୀତ କରିଛି। ଯଦି ମୁଁ ଗୋଟେ ଦୋକାନ କରିଛି, ମୁଁ ଯଦି ମୋର ସବୁ ଜିନିଷ ଭଲ ଅଛି, ମୋର ବିଜନେସ୍ ହେଉନି, ଆଉ ଯେତିକ ଗରାଖ ମୋର ଆସୁଛନ୍ତି, ପରଫେକ୍ଟ ଗରାଖ ଆସୁଛନ୍ତି,
ବଢିଆ କଥାଟେ କହିଲେ।
ଆଉ ତେଣୁ ମୁଁ ସେଇଥିପାଇଁ ଭାବୁଛି ମ୍ୟାଡ଼ାମ।
ବୁଝିଗଲି, ଗୋଟେ ଧାଡ଼ିରେ।
ବୁଝିଗଲେ ନା? ତେଣୁ ମୁଁ ନିଜର ସାଧନାକୁ ଏତିକି ବିଶ୍ୱାସ ରଖିଛି, ଯଦି ମୁଁ ଠିକ ଗାଇପାରୁଛି, ଯେତେ ପର୍ଯ୍ୟନ୍ତ ଗାଇପାରୁଛି, ଲୋକ ମୋତେ ଡାକିବେ, କମିବନି, ବଢ଼ିବ।
ପୁରା ପରଫେକ୍ଟ। ମୋର ଶ୍ରୋତାଙ୍କ ସଂଖ୍ୟା କମିବନି, ବରଂ ବଢିବ।
ଟିଲ୍ ନାଉ 38 ବର୍ଷ, 2025।
ମାନେ ଆପଣ ଯୋଉ ମୁଁ କହିଲି ଯେ ଭିଡ଼ରୁ ଆପଣ ଟିକେ ପଛେଇକି ଅଛନ୍ତି।
ମୁଁ ମ୍ୟାଡ଼ାମ ସେଇ କଥାଟା କହୁଛି, ଜଷ୍ଟ ଟିକେ କହୁଛି, ଆପଣ ଟିକେ ଶୁଣନ୍ତୁ। ଯେତିକ ମ୍ୟୁଜିକ୍ ଡିରେକ୍ଟର ଆଜିକାଲି ମାନେ ଓଡ଼ିଶାରେ ଅଛନ୍ତି, ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ ଆଉ ସମସ୍ତେ ମୋତେ ଭଲ ଭାବରେ ଜାଣିଛନ୍ତି। ଝୁନା ମ୍ୟାଡ଼ାମ କହିବେ, ଶଙ୍କର ସାର୍ ମୋ ଘରକୁ ଆସିବେ ଆପଣ, ମୋର ଗୋଟେ କାମ ଅଛି, ମୋ କାମଟା କରିଦେଇଯିବେ, ମୋର ଦରକାର ପଡ଼ିବ, ଝୁନା ମ୍ୟାଡ଼ାମ ଟିକେ ଆସିବେ ଆମ ଘରେ, ଏଇଟା ଭଲ ପାଇବା।
ସେଇଟା ହିଁ ତ ଭଲ ପାଇବା।
ଉପର ଉପର ଭଲ ପାଇବା ଦେଖିକି ମୋ ସାଙ୍ଗରେ ସବୁ ମ୍ୟୁଜିକ୍ ଡିରେକ୍ଟର ମୋ ସାଙ୍ଗରେ କଥା ହେଉଛନ୍ତି, ଜାଣିଛନ୍ତି, ଇଏ କରିଛନ୍ତି, ମିଶୁଛନ୍ତି। ହେଲେ ମୁଁ ତେଲେଇ ପାରିବିନି, କାହା ଘରେ ଆଧିଆ ଦେଇପାରିବିନି, କାହାର ପରିବା ବୋହି ପାରିବିନି, କାହାର କୁକୁର ହଗେଇ ପାରିବିନି, ସେ କଳାକାର ମୁଁ ନୁହଁ। ତେଣୁ ସେଥିପାଇଁ ବହୁତ ହୁଏ ମୁଁ ଗୀତ ଗାଉନି।
ନା ନାଇଁ, ତାହେଲେ କଣ ଆପଣ କହୁଛନ୍ତି ଯୋଉମାନେ ସିଙ୍ଗର ମାନେ ଗୀତ ଗାଉଛନ୍ତି ବା ଚଳଚ୍ଚିତ୍ରରେ,
କରୁଥିବେ, ମେ ବି କରୁଥିବେ, ଆଧିଆ ମାରୁଥିବେ, ହେଲେ ଆଜିକାଲି ସେ ସମୟ ନାହିଁ ଆମର, ସେ ସମୟ ନାହିଁ। ତାପରେ ଯେଉଁମାନେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ସେମାନେ ଆମକୁ ଦେଖିଲେ ଜୁହାର ହୁଅନ୍ତି, ନମସ୍କାର ହୁଅନ୍ତି। ଆଜିକାଲି ନୂଆ ଜେନେରେସନ୍ର ଯେଉଁ କଳାକାରମାନେ ସବୁ ଗୀତ ଗାଉଛନ୍ତି, ସେମାନେ ଆମକୁ ଦେଖିଲେ ଯେ ଶଙ୍କର ଦାଦା ବସୁଛନ୍ତି ବୋଲି ସେମାନେ ସେତିକି ରେସପେକ୍ଟ ଦିଅନ୍ତି, ସେତିକି ଭଲ ପାଆନ୍ତି, ସେତିକ ଜାଣିଛନ୍ତି। ଆଉ ସେମାନେ ମନ ଭିତରେ କିଛି କହିପାରନ୍ତିନି, ରେସପେକ୍ଟ ଅଛି।
କିନ୍ତୁ ରେସ୍ପେକ୍ଟଟା ବହୁତ ଅଛି।
ସିଏ ମନ ଭିତରେ ଡରନ୍ତି ଯେ ଏ ଲୋକଟି ରହିଲେ, ଏ ଲୋକଟି ରହିଲେ ଆମକୁ କ'ଣ ଗାଳି ଦେବ କି, ଆମକୁ କ'ଣ କହିଦେବ କି, ସେଥିପାଇଁ ଡରରେ କିଛି କହନ୍ତିନି ନା।
ହୁଁ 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 ଆଚ୍ଛା,
ଆଉ ମୁଁ ନାଁ ନେବାକୁ ଚାହୁଁନି, କାହା ନାଁ ନେବାକୁ ଚାହୁଁନି।
ସ୍ୱାଭିମାନୀ ମଣିଷ ତ କୋଉଠି ମୁଣ୍ଡ ଝୁକାନ୍ତିନି। ଗୀତର ମାନ ଯାଇ କୋଉଠି ପହଞ୍ଚିଛି?
ଇଭେଣ୍ଟର ଯେଉଁମାନେ ସବୁ କରୁଛନ୍ତି ଆଜିକାଲି ସମ୍ବଲପୁରୀ, ମାନେ ସମ୍ବଲପୁରଟା ସମ୍ବଲପୁରରେ ଥିଲା, ରଙ୍ଗବତୀ ଗୀତ କେବଳ ସମ୍ବଲପୁରରେ ଥିଲା, ସେ ଯାହା ଆବଦ୍ଧ ଥିଲା।
ସେଇ ଯାଏଁ ଆବଦ୍ଧ ଥିଲା, ବିଶ୍ୱ ଦରବାରରେ ପହଞ୍ଚିଲାଣି।
ତାପରେ ଧୀରେ ଧୀରେ ବିଶ୍ୱ ଦରବାରରେ ସମ୍ବଲପୁର ପହଞ୍ଚିଗଲା। ଚଳଚ୍ଚିତ୍ରର ଓଡ଼ିଆ ଗୀତ ବି ସମ୍ବଲପୁରୀ ମ୍ୟାକ୍ସିମମ୍ ଗୀତ କରିସାରିଲେଣି, ଆଉ ସେଇ ରିଦିମଟାକୁ ଭଲ ପାଇକି କଲେଣି।
ହୁଁ ହୁଁ
ଠିକ୍ ଅଛି, ଭଲ କଥା। ନୂଆ ନୂଆ ସବୁ ପିଢ଼ିର କଳାକାରମାନେ ଆସୁଛନ୍ତି, ସମସ୍ତେ ଚାନ୍ସ ପାଇବା ଦରକାର। କିନ୍ତୁ ଓଡ଼ିଆ ସଙ୍ଗୀତ ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ଆଉ ବାଳକୃଷ୍ଣ ଦାସ, ଦିବାକର ମହାନ୍ତି, ଯେମିତି ରଘୁନାଥ ପାଣିଗ୍ରାହୀ, ଏମାନେ ସବୁ ଥିଲେ, ସଙ୍ଗୀତ ତିଆରି କରୁଥିଲେ।
ହୁଁ ହୁଁ
ସେ ସଙ୍ଗୀତ ଆଜ୍ଞା ନାହିଁ। ସେ ସଙ୍ଗୀତ ସେତେବେଳେ ବି ମଧ୍ୟ ହିଟ୍ ଥିଲା, ଆଜି ମଧ୍ୟ ହିଟ୍ ଅଛି।
ନାହିଁ।
ଆପଣ ଦେଖନ୍ତୁ, ଆଜି ବି ଯାଯାବର ଗାଇ ଦିଅନ୍ତୁ କୌଣସି ମଞ୍ଚରେ ଲୋକ।
ଦର୍ଶକ ବନ୍ଧୁ ଦେଖିଲେ ତ କେତେ ଚାଲାକ, ମାନେ କାର୍ଯ୍ୟକ୍ରମର ନା ଯାଯାବର ମନ ମୋର ବିଡ଼ି ଟାଣିକି ସେଇଠିକି ନେଇକି ଆସନ୍ତି। ତାହେଲେ ମୁଁ ତ ଆଉ ଛାଡ଼ିବା ଯନ୍ତ୍ର ନୁହେଁ।
ନାଇଁ ନାଇଁ, ଆପଣ ଦେଖନ୍ତୁ
ମୁଁ ଆପଣଙ୍କୁ ଷ୍ଟେଜରେ ଦେଖିଛି, ଆପଣ ସେ ଗୀତ ଗାଇକି ବହୁତ ଭଲ ପାଇବା ସାଉଁଟିଛନ୍ତି।
ନା, ସେଇ ଗୀତ ଗାଇଛି, କିନ୍ତୁ ଆପଣଙ୍କର ଯୋଉ ଯାଯାବର ମନ ମୋର ଯୋଉଟା, କିନ୍ତୁ ସେଇ ଗୀତର ଗୋଟେ ମୋର ମନେ ପଡ଼ିଗଲା, ଲାଇନ୍ ଗୋଟେ ମନେ ପଡ଼ିଗଲା।
ଆଚ୍ଛା,
ଯଦି ଆପଣ କହିବେ ତ ମୁଁ ଏ ଚ୍ୟାନେଲ ପାଇଁ, ମୁଁ ଏଇ ପ୍ରୋଗ୍ରାମ ପାଇଁ ଗୋଟେ ଗାଇପାରିବି ଏଇ ଗୀତଟି।
ହଁ, କହିବି ନୁହେଁ, ନିଶ୍ଚୟ ନିଶ୍ଚୟ କହିବୁ କଣ, ଆପଣ ଯେତେ ଗାଇବେ ମୁଁ ଶୁଣୁଥିବି।
ପାଗଳ ମୁଁ ପ୍ରେମିକ ମୁଁ ସପନର ବଣିକ ମୁଁ, ପାଗଳ ମୁଁ ପ୍ରେମିକ ମୁଁ ସପନର ବଣିକ ମୁଁ, ନାହିଁ ତ ଠିକଣା ମୋର, ନାହିଁ ତ ଠିକଣା ମୋର, ଯାଯାବର ମନ ମୋର, ମନ ମୋର ଯାଯାବର।
ବହୁତ ସୁନ୍ଦର, ବହୁତ ସୁନ୍ଦର। Thank you, thank you, thanks a lot.
ତେଣୁ ଆପଣ ପ୍ରୋଗ୍ରାମର ନାମ ଯେହେତୁ ଦେଲେ, ମୋ ଗୀତର ମନେ ପଡ଼ିଗଲା।
ବହୁତ ସୁନ୍ଦର ଥିଲା। କିନ୍ତୁ ଯୋଉ ଯାଯାବର ଗୀତଟା ଆପଣ ଷ୍ଟେଜରେ ହୁଲସ୍ତୁଲ ମଚେଇକି ଗାଉଥିଲେ, ଶୁଣିବେ ଆଉ ଟିକେ ପାଇଁ ଗୋଟେ। ମୁଁ ଏଇଠି କହିବି, ଆପଣ ଏଯାଏଁ ଖାଇବା ଷ୍ଟାର୍ଟ କରିନାହାନ୍ତି। ମୋର ସରିଗଲାଣି, ମୋର ପ୍ରବଳ ଭୋକ ଥିଲା ଆଜ୍ଞା, ମୁଁ ଖାଇନି।
ନାଇଁ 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 ନାଇଁ,
ଆପଣ କହୁଛନ୍ତି, ମୁଁ କିନ୍ତୁ ଖାଇଚାଲିଛି।
ନିଶ୍ଚୟ। କିନ୍ତୁ ମ୍ୟାଡ଼ାମ, ଆଜିକାର କ୍ରାଉଡଟା ଦେଖୁଛନ୍ତି ନା, ମେଘୁଆ ମେଘୁଆ କୋହଲା କୋହଲା ପାଗ।
ଫାଣ୍ଟାଷ୍ଟିକ, ରୋମାଣ୍ଟିକ ରୋମାଣ୍ଟିକ କହୁନାହାନ୍ତି ଗୋଟେ ଲାଇନରେ।
ହଁ, ରୋମାଣ୍ଟିକ ମୁଡରେ।
ତେଣୁ ରୋମାଣ୍ଟିକ ଗୀତ ତ ଶୁଣିବା, କିନ୍ତୁ ଖାଆନ୍ତୁ ଆଗ, ଷ୍ଟାର୍ଟ କରନ୍ତୁ।
କିନ୍ତୁ ଆପଣ
ଘରେ କିଏ କିଏ ଅଛନ୍ତି?
ଗୋଟିଏ ବୋଲି ମିସେସ୍ ଅଛନ୍ତି, ପୁଅଟେ,
ଗୋଟିଏ ଗୋଟିଏ ବୋଲି ପୁଅ, ଗୋଟିଏ ବୋଲି ଝିଅ,
ଗୋଟିଏ ବୋଲି ପୁଅ ମୋର, ବଡ଼ ଗୋଟେ ବୋଲି ଝିଅ, ଗୋଟେ ବୋଲି ପୁଅ,
ଗୋଟିଏ ମା, ଗୋଟିଏ ବାପା।
ଗୋଟିଏ ବାପା, ଆଉ ଆମେ ସବୁ ଗୋଟେ ଗୋଟେ। ତେଣୁ ଝିଅଟି WHOରେ ଡକ୍ଟର, ଜୋଇଁ ମଧ୍ୟ।
ଆଚ୍ଛା, ହଁ କି? ମାନେ ଆପଣ ଶ୍ୱଶୁର ହେଇଗଲେଣି ୟା ଭିତରେ?
ଆଜ୍ଞା
ମାନେ
ହଁ, ନିଶ୍ଚୟ।
is it true?
ମୋର ନା, ଆପଣ ପ୍ରମାଣ ଦେଖିବେ କି?
ମାନେ ଦର୍ଶକ ବନ୍ଧୁ ଦେଖନ୍ତୁ, ନାଇଁ ନାଇଁ, ମୁଁ ଆଧାର କାର୍ଡ ଦେଖିବିନି, କିନ୍ତୁ ଏଇଠି କହିବି ପରଫେକ୍ଟଲି ମେଣ୍ଟେନ୍ କିନ୍ତୁ କରୁଛନ୍ତି।
ଆଜ୍ଞା।
ସିରିୟସଲି ଆପଣ ମାନେ ଶ୍ୱଶୁର ହେଇଗଲେଣି, ମତେ ଲାଗୁଛି ଆପଣ ଏଇ କଲେଜ ଗୋଇଂ ଷ୍ଟୁଡେଣ୍ଟ ଯେମିତିଆ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ମୋର ଝିଅ ବୟସରେ, ପୁଅ ବୟସରେ ଯେଉଁମାନେ ସବୁ ଅଛନ୍ତି କଳାକାରମାନେ, ବିଶେଷ କରି କଳାକାରମାନଙ୍କୁ କହିବି, ସେଇଥିପାଇଁ ତ ଡରନ୍ତି ସେମାନେ। ସେମାନେ ମାନନ୍ତି କିଛି। ଯେଉଁମାନେ ମାନିଛନ୍ତି ଆମ କଥା, ସେମାନେ ଉପରେ ଅଛନ୍ତି, ଆଉ ଯେଉଁମାନେ ମାନିନାହାନ୍ତି ସେ ତଳେ ଧରିଲେଣି, ସେ ମାଟି ଚାଟୁଛନ୍ତି ଏବେ। ଆମେ ଦେଖୁଛୁ, ମାନେ ନାଁ କହିବିନି ପା, ସେଇଥିପାଇଁ ଗୋଟେ ଗୁରୁ ଅଭିଶାପ ଥାଏ ନା, ବାପା ମାଙ୍କର ଅଭିଶାପ ଆଉ ଗୁରୁ ଅଭିଶାପ।
ନିଶ୍ଚୟ।
ଅଭିଶାପ ଆଉ ଆଶୀର୍ବାଦ ଏଇଟା ଅଦୃଶ୍ୟ, ଏଟା ଦେଖାଯାଏନି।
ଆଉ ଯେତେବେଳେ ସମସ୍ତେ କହୁଛନ୍ତି ଆମେ ଡକ୍ଟର ହବୁ, ଇଞ୍ଜିନିୟର ହବୁ, ସେଇ ସମୟରେ ଆପଣ ଜଣେ କଳାକାର ହେଲେ, ପୁଣି ଗୀତକୁ ବାଛିଲେ।
ଆଜ୍ଞା।
ବହୁତ ଷ୍ଟ୍ରଗଲ କରିବାକୁ ପଡେ।
ଆଜ୍ଞା।
ସେଇଥିରେ ଆପଣଙ୍କର ମ୍ୟାଡାମ କଣ କହନ୍ତି, କେମିତି ଚଳିବା ଯେତେବେଳେ ବେଳେ ବେଳେ ଅଭାବ ହେଇଯାଏ?
ମୋ ମ୍ୟାଡାମ, ଆମ ମ୍ୟାଡାମ ଜାଣିଛନ୍ତି ତ?
କଣ କୁହନ୍ତି? ରାଗୁଥିବେ ଭୀଷଣ।
ହଁ, ବହୁତ ରାଗନ୍ତି। ଆମ ଭିତରେ ଝଗଡ଼ା ହେଲେ ମଧ୍ୟ ସେତିକି ଭଲ ପାଇବା ଅଛି।
ଗୀତ ଗାଇକି ବୁଝେଇ ଦଉଥିବେ। ଆଉ କଣ ଗୀତ ଗାଇକି ମ୍ୟାଡାମକୁ ପଟାନ୍ତୁ?
ହଁ ମ୍ୟାଡାମ, ହଁ, ନା ପଟେଇଲି ମାନେ ସିଏ ଆକ୍ଚୁଆଲି ମୋ ଗୀତରେ ହଁ।
ଫସି ଯାଇକି ବାହାରିଛନ୍ତି। ଗଲା ତ ଖେଳ ଶେଷ। ଆଉ ତାହେଲେ ସେଇ ଗୀତଟା ଗାଆନ୍ତୁ, କୋଉ ଗୀତ ଗାଇକି ପଟେଇଥିଲେ?
ମୋ ମିସେସର ନାମ ଜୁଲି।
ତାହେଲେ ଜୁଲି ଉପରେ ଗୀତ ନା?
ଆଜ୍ଞା। दिल क्या करे जब किसी से किसी को प्यार हो जाए, जाने कहाँ कब किसी को किसी से प्यार हो जाए, ऊंची ऊंची दीवारों सी इस दुनिया की रस्में, ना कुछ तेरे बस में जूली, ना कुछ मेरे बस में, दिल क्या करे जब किसी से किसी को प्यार हो जाए।
ବାह, ବହୁତ ଚମତ୍କାର ଥିଲା, ବଢିଆ ଥିଲା। ଜୁଲି ତାହେଲେ ଏଇଥିପାଇଁ ପଟେଇଲେ ନାଇଁ?
ଆଜ୍ଞା।
ମ୍ୟାଡାମ ଭାବୁଥିବେ କଣ କଲି ମୁଁ ପଟିକି।
ଆଜ୍ଞା, ଆମ ପରିବାରର ସମସ୍ତେ ମ୍ୟୁଜିକ୍ ଲଭର।
ମ୍ୟୁଜିକ
କେମିତି ମୋ ମିସେସ୍ ଜଣେ ଓଡ଼ିଶୀ ଡ୍ୟାନ୍ସ ଟିଚର, ଜଣେ ଗୁରୁ, ଆଉ ଭଲ ଆଗଧାଡ଼ିରେ।
ଓ ଆଚ୍ଛା।
ହଁ, ସେ ଜଣେ ବହୁତ ବିଭିନ୍ନ ଜାଗାରେ ପୁରସ୍କୃତ, ବିଭିନ୍ନ ଜାଗାରେ ଷ୍ଟେଟ୍ ଆୱାର୍ଡ ମାନେ।
ଆରେ ବାह, ଜଣେ କଳାକାର କଳାକାରକୁ ଠିକ ଚିହ୍ନିଲେ ନାଇଁ?
ଆଜ୍ଞା। ତେଣୁ ପୁଅ ମଧ୍ୟ ଜଣେ ଭଲ ଆର୍ଟିଷ୍ଟ, ହଁ, ଝିଅ ବି ମଧ୍ୟ ଭଲ ଆର୍ଟିଷ୍ଟ ଓଡ଼ିଶୀ ଡ୍ୟାନ୍ସର।
ଓ ଆଚ୍ଛା, ତାହେଲେ ମାନେ ଗୋଟେ କମ୍ପ୍ଲିଟ ପ୍ୟାକେଜ ଆପଣଙ୍କ ଘରେ ନାଇଁ କି?
ପ୍ୟାକେଜ। ଆଜ୍ଞା ଆଜ୍ଞା
ଯେତେବେଳେ ଆପଣ ଭାବୁଛନ୍ତି ଯେ ମୁଁ ଷ୍ଟ୍ରଗଲ କରିକି ବହୁତ ଆଗକୁ ବଢିଲି, କିନ୍ତୁ ସେଇ ନାଁ କମେଇ ପାରିଲିନି, ଶଙ୍କରଦାନ କୋଉଠି ନା କୋଉଠି ଗୋଟେ ଛାଡିଗଲେ ନିଜକୁ, ହଜେଇଲେ ନିଜର ଠିକଣା,
ଆଜ୍ଞା ଆଜ୍ଞା ଆଜ୍ଞା, ସେଇଟା ଆପଣ ଠିକ୍ କହୁଛନ୍ତି। ଲୋକଙ୍କ ଲୋଚନରେ ଏଇଟା ହୁଏତ ଷ୍ଟ୍ରଗଲ୍ କରିଛି, ଯେଉଁ ସାରା ଓଡ଼ିଶା ଜାଣିନାହାନ୍ତି ବୋଲି।
କିନ୍ତୁ ଆପଣ ଷ୍ଟ୍ରଗଲ କରିଛନ୍ତି। ତା ପାଇଁ କିଏ ଦାୟୀ ରହିବ? କିଏ?
ଦାୟୀ କିଛି ମୋର ସ୍ୱାଭିମାନ, କିଛି ମୋର ଅଭିମାନ। ଯେଉଁମାନେ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି, ବହୁତ ବ୍ୟସ୍ତ ହେବାଟା ବି ମୋତେ ମୋ ପକ୍ଷରେ ସୁବିଧା ନୁହଁ। କାହିଁକି ନା ମୁଁ ଗୋଟେ ଗୋଟେ ଦିନରେ ସେଇ ସମୟରେ କଥା କହୁଥିଲି, ତିନୋଟି ଚାରିଟି ଶୋ କରୁଥିଲି ୱାନ୍ ଡେରେ। ହଁ, ଯଦି ସକାଳେ ଗୋଟେ ଶୋ ଥିବ, ଦିନ 2ଟା ବେଳକୁ ଆଉ ଗୋଟେ ଶୋ ଥିବ, ଇଭିନିଂରେ ଆଉ ଗୋଟେ କରୁଥିବି, ତିନୋଟି ଚାରିଟି ଏମିତି କରୁଥାଏ ପ୍ରୋଗ୍ରାମ।
ବାବା, ଆପଣ ଯୋଉ ଗଳାର ମେଣ୍ଟେନାନ୍ସ କେମିତି କରନ୍ତି?
ହଁ, ଖାଇବା ପିଇବା ଖାଇବା ପିଇବାରେ ସେତେବେଳେ ଆଉ ଟିନ୍ ଏଜ୍ରେ ଏତେଟା ଭଏସ୍ କିଛି ପ୍ରୋବ୍ଲେମ୍ କରେନି।
ବହୁତ ଗୁଡେ ଦେଲେ ଗଳା ଉପରେ ପ୍ରେସର ପଡୁଥିବ।
କିନ୍ତୁ ଏବେ ମ୍ୟାଡ଼ାମ୍ ଆପଣ ଯେଉଁ କଥାଟି କହିଲେ ଯେ ମୁଁ ପଛରେ ରହିଯାଇଛି ବୋଲି, କିନ୍ତୁ ମୁଁ ଜାଣିଛି ପଛରେ ନାହିଁ, ବହୁତ ଆଗରେ ଅଛି।
ଆଉ ବହୁତ ଆଗରେ ଅଛନ୍ତି ଆପଣ।
କାହିଁକି ନା ଆଜି ବି ନୂଆ କଳାକାରମାନେ ଯଦି ଘରେ ବସିଥିବେ, ଡେ ଟୁ ଡେ ମୋର ପ୍ରୋଗ୍ରାମ କଣ୍ଟିନ୍ୟୁ ମୁଁ କରିଚାଲିଛି ବା କରୁଛି। ଆଉ ସେଥିପାଇଁ ମୁଁ ମୋ କର୍ମକୁ ସବୁବେଳେ ପ୍ରାଧାନ୍ୟ ଦେଉଛି ଏବଂ ମୋର ଗୁରୁଜନମାନେ, ମୋର ସଙ୍ଗୀତ ଗୁରୁ, ମୋର ବାପା ମା, ମୋର ଶ୍ରୋତାମାନଙ୍କୁ ମୁଁ ସେଇଥିପାଇଁ ଶ୍ରେୟ ଦେଉଛି ଯେ ସେମାନେ ମୋତେ ମନେ ରଖିଛନ୍ତି।
ଆଗକୁ। ଆଜିକାଲି ଦେଖିବେ ଅନେକ ସିଙ୍ଗର ନିଜର ଗୋଟେ ପ୍ରଡକ୍ସନ ହାଉସ ଖୋଲିକି ବସିଲେଣି, ନିଜର ଡାଇରେକ୍ସନରେ ନିଜର କଣ୍ଠ ଦେଇକି ମାର୍କେଟକୁ ବହୁତ ସାରା ଗୀତ ବି ଛାଡ଼ିଲେଣି। ଆପଣ କାହିଁକି କଲେ ବି କରିପାରନ୍ତେ?
ହଁ, କରିପାରୁଛି, କରିପାରିବି, କିନ୍ତୁ ହେଲେ କାହିଁ ବିଶେଷ ସେମିତି ଇଚ୍ଛା ନାହିଁ। ସୋସିଆଲ ମିଡ଼ିଆରେ ଆମର ନଲେଜ ଅଳ୍ପ ଟିକେ ଅଛି। ସୋସିଆଲ ମିଡ଼ିଆରେ ଯେଉଁ ବାରମ୍ବାର ମୋବାଇଲ ଘାଣ୍ଟିବା, ତାକୁ ସୋସିଆଲ ମିଡ଼ିଆରେ ଏଟା ଘାଣ୍ଟିବା, ଏ ଲ୍ୟାପଟପ୍ରେ ଏଟା କରିବା, ସେଟା କରିବା, ଇଣ୍ଟରେଷ୍ଟ ଥିଲେ ମଧ୍ୟ ସେଇଥିରେ ସେଆଡ଼କୁ ଧ୍ୟାନ ନାହିଁ। ହେଲେ ସେତେ ଯେତେବେଳେ ଟିକେ ସମୟ ମିଳିଲା, ଆଚ୍ଛା ଏଇ ଗୀତଟା କେମିତି ରିଆଜ କଲେ ହେବ, ଏଇ ରାଗଟାକୁ କେମିତି ଟିକେ ପ୍ରାକ୍ଟିସ୍ କଲେ ଆଉ ଟିକେ ବେଟର୍ ଗାଇପାରିବି, ଆଉ ଟିକେ ଲୋକଙ୍କ ପାଖରେ ପହଞ୍ଚି ପାରିବି, ଆଉ ଟିକେ, କାହିଁକିନା ମୁଁ ଯେମିତି କହିଲି, ଯେମିତି ଏଇଟା ସରିବା ନାହିଁ। ଦରେ ଦରେ ନା ନା, ଏଇ ଯେଉଁ ଆଳାପଟା ମୁଁ କଲି, ଏଟାକୁ ଆଉ ମୋଡ଼ିଫାଇ କେମିତି କରିବି, ଆଉ ଇମ୍ପ୍ରୁଭାଇଜେସନ୍ କେମିତି କରିପାରିବି, ସବୁବେଳେ ଚିନ୍ତାରେ ରହିଲି। କେତେ ବେଟର୍ ଟୁ ବେଟର୍ କରିପାରିବି। ଆଉ ଜଣେ ସିଙ୍ଗର ଗାଉଛି, ତାକୁ କ'ଣ ତା ପାଖରୁ ମୁଁ ଟିକେ ଚୋରି କରିପାରିବି, କିଛି କ'ଣ କପି କରିପାରିବି, ସେ ଜୁନିୟର ହୁଅନ୍ତୁ ବା ସିନିୟର ହୁଅନ୍ତୁ ବା ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି ହୁଅନ୍ତୁ, ଯାହା ବି ହୁଅନ୍ତୁ, କିନ୍ତୁ ବହୁତ ଶିଖିବାର ଅଛି। ଆଜି ବି ଶିଖୁଛି।
ସାନମାନଙ୍କଠୁ ବି ଶିଖିବାର ଆପଣଙ୍କର ଗୋଟେ ବହୁତ ଭଲ ଗୁଣ ମୁଁ ମାନିଛି ଯେ ଆପଣ ଯୋଉ କହିଲେ ସୋସିଆଲ ମିଡ଼ିଆରେ ମୁଁ ବହୁତ ଘାଣ୍ଟିବାକୁ ପସନ୍ଦ କରେନି, ସେଟା ବି ମୁଁ ଦେଖିଛି, ଆପଣ ନୋଟିସ୍ କରିଛି।
ହଁ।
ଆଉ ଗୋଟେ ଭଲ ଜିନିଷ ମୁଁ ଆଜି ଦେଖିଲି, ଆପଣ ସ୍ୱାଭିମାନ ସେଟା କହିବା ଦରକାର ନାହିଁ, ମୁଁ ଜାଣିଦେଲି। କାହିଁକିନା ଆପଣ ଯେତେବେଳେ ମୁଁ କହିଲି ଆପଣ ହୋଟେଲ ଟାଇମ୍ ଅଛି 11ଟା, ଆପଣ କହିଲେ, ମୁଁ କହିଲି ଆଉ ଅଧଘଣ୍ଟା ସେଠି ୱେଟ୍ କରନ୍ତୁ, ମୁଁ ପହଞ୍ଚୁଛି। ଆପଣ କହିଲେ ନା, ଯୋଉଟା ଚେକ୍ ଆଉଟ୍ ଟାଇମ୍ ମାନେ ମୁଁ କାହାକୁ ରିକ୍ୱେଷ୍ଟ କରିବା ଶିଖିନି। ମୁଁ ସେଇଠୁ ଜାଣିନେଲି ଯେ ଲୋକ ମାନେ କଥାରେ କେତେ ପକା।
ଆଜ୍ଞା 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 ମାନେ ମ୍ୟାଡ଼ାମ, ଆକ୍ଚୁଆଲି କଥା କ'ଣ, ପସନ୍ଦ କର ସବୁବେଳେ ଜେନ୍ୟୁନ୍କୁ ପସନ୍ଦ କରେ।
ମୁଁ
ଏଇଥିପାଇଁ ଆପଣଙ୍କୁ କିଏ କାହିଁ କହିବାକୁ ଯିବ, ମ୍ୟାଡ଼ାମ ଏଇ ଟାଇମ୍ରେ ସମୟ ଦେଇଛନ୍ତି, ମୁଁ ଅଧଘଣ୍ଟା ପୂର୍ବରୁ ଯାଇକି ପହଞ୍ଚିବି। ଆଉ ମୁଁ ଏଇଟା କେଉଁଠି ଶିଖିଲି ନା, ଦିନେ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମୁଁ ହରେଇଛି ବୋଲି। ସେଟା ମୋତେ ଆପଣଙ୍କ ଗାଡ଼ରେ ପଚାରିଲେନି ଯେ ସାର୍ କହୁନାହାନ୍ତି, ଆପଣ କେବେ କେଉଁଠି ଡିସ୍କସନ୍ ବି କରୁନାହାନ୍ତି କି କେଉଁ ଇଣ୍ଟରଭ୍ୟୁରେ କହିନାହାନ୍ତି, ଯିଏ ସମୟର କଦର କରେନି, ସମୟ ମଧ୍ୟ ତାକୁ କେବେ କଦର କରିବ ନାହିଁ।
ବଢିଆ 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 କଥା, ଠିକ କଥା।
ତ ତେଣୁ ଏଇଟା ମୋ ଜୀବନରେ ଗୋଟେ ବଡ଼ ଅପରଚ୍ୟୁନିଟି ମିଳିଥିଲା। ମୁଁ କୋଚିନ୍ ଯାଇଥିଲି ଥରେ।
ଟାଇମରେ ପହଞ୍ଚି ପାରିଲେନି।
କେରଲା।
ହୁଁ ହୁଁ
ମାନେ ସେଠି କୋଚିନ୍ରେ ବହୁତ ବଡ଼ ଷ୍ଟୁଡ଼ିଓ, ବଡ଼ ଷ୍ଟୁଡ଼ିଓ, ଗୋଟେ ଷ୍ଟୁଡ଼ିଓରେ ଡବିଂ କରୁଛି ମୁଁ। ଅବଶ୍ୟ ସେଟା ରିଲିଜିୟନ୍ ଟିକେ ଅଲଗା ରିଲିଜନରେ ମୁଁ ସେଟା ଗୀତ ଗାଉଥିଲି, ସେଟା ଖ୍ରୀଷ୍ଟିଆନ ଡିଭୋସନାଲ ଥିଲା। ସେଠି କିନ୍ତୁ ଗୋଟେ ଇଏରେ ଷ୍ଟୁଡ଼ିଓ ରୁମ୍ରେ ଥିଲେ SP ବାଲା ସୁବ୍ରମଣ୍ୟମ
ଓ ଆଚ୍ଛା।
ଗୋଟେ ଡବିଂ ରୁମ୍ରେ, ଆଉ ଗୋଟେ ମାନେ ଆଉ ଗୋଟେ କର୍ଣ୍ଣରରେ ଥିଲେ ଆମର ୟେଶୁଦାସ। ମାନେ କେରଳାରେ ସେମାନେ 2 ଜଣ ଫେମସ୍ ଆଉ ଫେମସ୍ ସିଙ୍ଗର। କିନ୍ତୁ ମୋତେ ଓଡ଼ିଶାରୁ ମାନେ ଖ୍ରୀଷ୍ଟିଆନ ସୋସାଇଟିରେ ବହୁତ ପଇସା, ବହୁତ ତାଙ୍କର ପଇସାକୁ କିଛି କେୟାର କରନ୍ତିନି। ଆର୍ଟିଷ୍ଟ କେତେ ପଇସା ନେବ, ଠିକ୍ ଅଛି, ଓଡ଼ିଶାରୁ ତାଙ୍କ ଡିଭୋସନାଲ ଟୋଟାଲ ଓଡ଼ିଆ ସୋସାଇଟି ଯେତିକି ଫରେନ୍ ବି ହଉ, ଫରେନ୍ କଣ୍ଟ୍ରି ବି ବାଜିବା ଦରକାର। ସେମାନେ ତାଙ୍କର ପ୍ରଚାର ପ୍ରସାର। ମୁଁ ସେତେବେଳେ ଟିନ୍ ଏଜ୍, ମୁଁ ସେ ସମୟରେ ଆରମ୍ଭ ସମୟରେ ମୋତେ 22ରୁ 25 ବୟସ ଭିତରେ ନୂଆ ନୂଆ ଗାଉଥିଲି ସେତେବେଳେ ଗୀତ।
ନୀତି ଗଢ଼େ ନୀତି ଭାଙ୍ଗେ ସ୍ୱପ୍ନର ଖାଲି ଘର।
ଆଉ ଗୋଟେ ସ୍କୋପ୍ ମିଳିଲା, ଗଲି। ଗଲା ପରେ ସେଠି ସେ ମ୍ୟୁଜିକ୍ ଡିରେକ୍ଟର ଯିଏ ଆପଣଙ୍କର ଇଲାଇରାଜା ନାମ ଶୁଣିଥିବେ କି କ'ଣ ମୁଁ ଜାଣିନି, ସେ ତାଙ୍କର କମ୍ପୋଜିସନ୍ ऐ जिंदगी गले लगा ले, हमने भी तेरे हर एक गम को गले से लगाया है, है ना ऐ जिंदगी। ସେ ମ୍ୟୁଜିକ୍ ଡିରେକ୍ଟର ବସିଥିଲେ। ଆଉ ସବୁ ସେଇ ମ୍ୟୁଜିକ୍ ଡିରେକ୍ଟରଙ୍କର ତାଙ୍କର କମ୍ପୋଜିସନ୍ର ସେ ଖ୍ରୀଷ୍ଟିଆନ ସୋସାଇଟିର ଗୀତ ଥିଲା। ଗୋଟେ ମାଲାୟାଲମରେ ଗାଉଥିଲେ, ଗୋଟେ ତେଲୁଗୁରେ ଗାଉଥିଲେ ଆମର ବାଲା ସୁବ୍ରମଣ୍ୟମ, ଆଉ ମାଲାୟାଲମରେ ଗାଉଥିଲେ ୟେଶୁଦାସ ଗାଉଥିଲେ, ଆଉ ଓଡ଼ିଆ ଭର୍ସନଟା ମୁଁ ଗାଉଥିଲି।
ଓ ଆଚ୍ଛା।
ତ ଗାଉଥିଲି। ଇନ୍ the mean time କ'ଣ ହେଲା ନା, ମୁଁ ଯେଉଁ ଟ୍ରେନ୍ ସଫର କରି ଗଲି କୋଚିନ୍, ମୋତେ ସେ ଇଲାଇରାଜାଙ୍କର ମାନେ ତାଙ୍କୁ ଦର୍ଶନ ମିଳିବା ତ ବହୁତ, ସେ ଭଗବାନ ସଦୃଶ, ସେମାନେ ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର, ତାଙ୍କୁ ଆମେ ନତମସ୍ତକ ହେଇକି ତାଙ୍କ ଗୋଡ଼ ତଳେ ପଡ଼ିବା କଥା। ସିଏ ମୋ ପାଇଁ, ଆପଣ ବିଶ୍ୱାସ କରିବେନି, ଯେ ଓଡ଼ିଶାରୁ ଆସିଛନ୍ତି, ମାନେ ଏତେ ତାଙ୍କର ମାନେ ଅବିଡ଼ିଏଣ୍ଟ ଆଉ ଏତେ ମାନେ ଲୟାଲିଟି ତାଙ୍କର ଭିତରେ ଦେଖିଲି, ସିଏ ମୋ ପାଇଁ 4 ଘଣ୍ଟା ୱେଟ୍ କରି ବସିଛନ୍ତି।
ଓ, ଆପଣ ଲେଟ୍ରେ ପହଞ୍ଚି
ଲେଟ୍ରେ ପହଞ୍ଚିଲି। ମୁଁ ସେଇଠି ଗିଲ୍ଟି ଏତେ ଫିଲ୍ କଲି, କିନ୍ତୁ ଷ୍ଟୁଡ଼ିଓ ରୁମ୍ରେ ମୁଁ ଗୀତ ଗାଇବା ପୂର୍ବରୁ, ପ୍ରଭୁ ଯୀଶୁଙ୍କର ଗୀତ ହେଲା, ଗୀତ ଗାଇବା ପୂର୍ବରୁ ମୋ ଆଖିରୁ ଲୁହ ବାହାରି ଆସିଲା ଯେ ମୁଁ ବହୁତ ବଡ଼ ଭୁଲ କରିଛି ଆଜି। ବରଂ ଏତେ ବଡ଼ ବଡ଼ ସିଙ୍ଗର ଆସିଛନ୍ତି, ସେମାନେ ଇନ୍ ଟାଇମ୍ରେ ପହଞ୍ଚନ୍ତି, ହେଲେ ମୁଁ ପହଞ୍ଚି ପାରିଲିନି। ସେଇ ଦିନରୁ ମୁଁ ଯୋଉ ପଦେ ଆଜି ବି କୋହ ଆସିଯାଉଛି, ମାନେ ଆକ୍ଚୁଆଲି ଚଷମା ପିନ୍ଧି ବୋଲି ଆପଣ ଜାଣିପାରୁନାହାନ୍ତି। ମାନେ ସେଇ ଜିନିଷଟା ମୁଁ ବହୁତ ଫିଲ୍ କଲି।
ବହୁତ ରିଅଲାଇଜ କଲେ।
ବହୁତ ରିଏଲାଇଜ କଲି ନା ଜୀବନରେ କେବେ ମୁଁ ଆଉ ଡେରି କରିବିନି କାହାରି କାମରେ, କୌଣସି କାମରେ।
ଡେରି କରିବିନି।
ଆଉ ପ୍ରୋଗ୍ରାମ ବି ଟାଇମ୍ ହେଲେ ବି ଇନ୍ ଟାଇମ୍ରେ ପହଞ୍ଚିବି। ସବୁ ଆର୍ଟିଷ୍ଟ ପହଞ୍ଚନ୍ତି, ମୁଁ ଇନ୍ ଟାଇମ୍ରେ ପହଞ୍ଚିବି। ମୋର ସେଇ ଗୋଟେ ଆଇଡ଼ିଓଲୋଜି ଯେ ନାଇଁ, ମୁଁ ସବୁ ଜିନିଷଟା ଠିକ୍ କରିବି।
ଶଙ୍କର ସାର୍ ବଢ଼ିଆ ବଢ଼ିଆ ଗୀତ ଗାଇଲେ, କିନ୍ତୁ ଏତେ କୃପଣ ମୁଁ ଆଜି ଜାଣିଲି ଯେ ଆମର ଓଡ଼ିଆ ହେଇକି ସେ ଓଡ଼ିଆ ଗୀତ ଗୋଟେ ଗାଇନାହାନ୍ତି। ଗାଇଲେ ସିନା ଆମେ ଉଠିକି ଯିବା, ନହେଲେ କାହିଁକି ଉଠିକି ଯିବା? ଜମା ଉଠିକି ଯିବାନି ଆପଣ ନ ଗାଇଲେ।
ନା, କିନ୍ତୁ ଏ ଯୋଉ ମ୍ୟାଡ଼ାମ, ପାଗ ଦେଖୁନାହାନ୍ତି? ମୁଁ ତିନ୍ତି ଗଲେଣି ସେ ବର୍ଷାରେ, ଯୋଉ ରାସ୍ତାରେ ମୋତେ ରଖିଦେଲେ, ମୁଁ ଟିକେ
ଆପଣ ସେଟା ଏଇଠି ଗାଇଦେବେ? ବର୍ଷା ତ ନାହିଁ ଆଉ, ତଥାପି ଦେଖିବା, ଯଦି ବାଟରେ ନହେଲା ବାଟରେ ଗାଇକି ପଳେଇବା ଆଉ।
ଏଇଟା ଗୋଟେ ପିଉଛି ମୁଁ।
ଆପଣ ପିଇ ଦିଅନ୍ତୁ। ଓ, ସେ ଗୀତଟା ଗାଇବେ କି ସେଇଟା? ଆଚ୍ଛା, ହଁ। ଚାଲ।
ଦେଖନ୍ତୁ, ମୋ ହାତରେ ଗୋଟେ ଅଲଗା ଗ୍ଲାସ୍ ଅଛି, କିନ୍ତୁ ମୁଁ ଅଲଗା ଗ୍ଲାସ୍ର କଥାଟା କହିବି।
ଆଚ୍ଛା, ବୁଝିଲି।
ବୁଝିଗଲା ନା?
ହୁଁ।
ଏ ଗ୍ଲାସ୍କୁ ଦେଖିକି ଆଉ ମୁଁ ଅଲଗା ଜିନିଷ ପିଉଛି, କିନ୍ତୁ ଅଲଗା ଜିନିଷର ଗୀତଟା ଗାଇବି।
ଗୀତଟା କିନ୍ତୁ ଅଲଗା ଜିନିଷର, ଦର୍ଶକ ବି ବୁଝିଗଲେଣି।
ବୁଝିଗଲେଣି।
ଯୋଉଟା ତଳେ ଫିଲ୍ମରେ ଲେଖା ହୁଏ।
बरसात के मौसम में, तन्हाई के आलम में, बरसात के मौसम में, तन्हाई के आलम में, मैं घर से निकल आया, बोतल ही उठा लाया। अभी जिंदा हूं तो जी लेने दो, जी लेने दो, भरी बरसात में पी लेने दो। अभी जिंदा हूं तो जी लेने दो, जी लेने दो, भरी बरसात में पी लेने दो।
ନ ପିଇକି ବି ମତେ ପୁରା ନିଶା, ମୁଁ ପୁରା ନିଶାରେ। ତେଣୁ ଗୋଟେ ଓଡ଼ିଆ ଗୀତ ସାଙ୍ଗେ ସାଙ୍ଗେ ସେଇ ରିଲେଟେଡ୍ ଗୋଟେ ଓଡ଼ିଆ ଗୀତ ହଉ।
ତେଣୁ ହଁ, ତମକୁ ଦେଖିଲା ପରେ, ଆରେ ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ ଯେମିତି ଦେଖା ହେଇଥିଲା କୋଉଠି। ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ ଯେମିତି ଦେଖା ହେଇଥିଲା କୋଉଠି।
ଆଗରୁ ଆମର ଦେଖାଥିଲା ଫେସବୁକରେ।
Okay.
ବହୁତ ବଢିଆ ଥିଲା।
Thank you.
ବଢିଆ ଥିଲା। ଆମର କଥାବାର୍ତ୍ତା ଏମିତି ଜାରି ରହିବ, ଏତେ ଶୀଘ୍ର ସରିନି। ଆପଣ କେମିତି ଚାହୁଁଛନ୍ତି ଯେ ଆପଣଙ୍କୁ ଆଉ ଗୋଟେ ଭଲ ଅପରଚ୍ୟୁନିଟି ମିଳିବା ଦରକାର, ବା ଆପଣଙ୍କର ଗୋଟେ ଇଚ୍ଛା ଥିବ ଯେ ମୁଁ ଏଇଠି ଆହୁରି ପହଞ୍ଚିବା ମୋତେ ନିହାତି ଦରକାର, ସେତେବାଟ ଯାଏଁ ଆପଣଙ୍କର ମାନେ କ'ଣ ରହିଛି ଜର୍ଣ୍ଣି, କେମିତି କରିବେ, ଆଗକୁ ପ୍ରୟାସ କେମିତି ରହିବ?
ନା, ମ୍ୟାଡ଼ାମ, ଏକ୍ସପେକ୍ଟେସନ୍ ତ ରହିଛି ନିହାତି, ବହୁତ କିଛି ଅଛି, କିନ୍ତୁ ମୋର ଆଶା ଯେ ନିଶ୍ଚୟ ଆହୁରି ଯେତିକି ସଫଳତା ମିଳିଛି, ଆହୁରି ସଫଳତା ମୋତେ ମିଳିବ ବୋଲି। କିନ୍ତୁ ତାପରେ ବି ଅପେକ୍ଷା ରହିଛି, ମାନେ ସେ ଦିନକୁ ଅପେକ୍ଷା କରିଛି ନିଶ୍ଚୟ।
ଆପଣ ଭାବୁଛନ୍ତି ଯେ ଅପରଚ୍ୟୁନିଟିଟା ନିଶ୍ଚୟ ମିଳିବ?
ନିଶ୍ଚୟ ମିଳିବ। ମୋ କର୍ମ ଉପରେ ଭରସା ଅଛି, ବିଶ୍ୱାସ ଅଛି, ନିଜ ଉପରେ ବିଶ୍ୱାସ ଅଛି, ଆଜି ନହେଲେ ବି କାଲି ମିଳିବ। ଆଉ ମୁଁ ସେଇ ସବୁ ଜିନିଷଟାକୁ ଅପେକ୍ଷା କରେ, ଆଉ ସମୟ ଅନୁସାରେ ସବୁ ଜିନିଷ ହବ।
ନିଶ୍ଚୟ ହବ।
ହଁ।
ଆଜି ଆମେ ବହୁତ ସାରା ଗପିଲେ, ବହୁତ ମସ୍ତି କଲେ, ମଜା କଲେ। ଆଉ ଖାଇଛନ୍ତି ତ ଠିକ ଠାକ?
ବଢ଼ିଆ ଖାଇବାକୁ ଆପଣ ଦେଲେ। ମଧ୍ୟ ସୁପ୍ଟା ବି ପିଇଲି ଆଉ ଜୁସ୍ଟା ବି ପିଇଲି, ଭଲ ଲାଗିଲା।
ଭଲ ଲାଗିଲା।
ଦେଟୁ କିନ୍ତୁ ଏ ପାଗ, କୋହଲା ପାଗ ଆଉ ମେଘ ବି ବହୁତ ଘୋଟେଇଲାଣି, କିନ୍ତୁ ହେଲେ ଟିକେ ଟିକେ ଝିପି ଝିପି ପଡ଼ୁନି ବର୍ଷା?
କାଁ ଭାଁ ତ ପଡୁଛି, ମୋ ଦେହରେ ବି ଟୋପା ଟୋପା ପଡ଼ିଲାଣି।
ଟିକେ ମୋତେ ଜଣା ପଡ଼ୁଛି। ଗୋଟେ ଓଡ଼ିଆରେ ଗୋଟେ ଗୀତ ଥିଲା, ଟିକେ ମୋ ସାଙ୍ଗରେ ଯଦି ଆପଣମାନେ ଟିକେ ସହଯୋଗ କରିବେ, ଭାବୁଛି ଟିକେ ଗୀତଟା ଟିକେ ଭଲ ଲାଗିବ, କାହିଁକିନା ମୋର ଗୀତ ଟିକେ ବେଳେବେଳେ ଭୁଲିଯାଏ ଆଉ ଗାଉ ଗାଉ ମନେ ପଡ଼ିଯିବ ଯେ ଟିକେ cooperate କରିବେ।
ମୁଁ କିନ୍ତୁ ସିଙ୍ଗର ନୁହେଁ, ଆଗୁଆ କହିଦେଲି। ଦର୍ଶକ ମାନେ ମୋତେ ଯଦି ଖରାପ ଭାବିବେ, ସେଇ ଯଦି ଭଲ କରିବି ତ କ୍ରେଡିଟ୍ ସାର୍ଙ୍କର ଯଦି ଖରାପ କରିବେ ବି ସେଇଟା ଗାଳି ଖାଇବେ ଆପଣ।
ନାଇଁ, ଆକ୍ଚୁଆଲି କଥା ଯେହେତୁ ଆପଣ ଜଣେ ଏତେ ସୁନ୍ଦର ମୋତେ ପ୍ରିଜାଇଡ଼ିଂ କରି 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 ପୁରା ପ୍ରୋଗ୍ରାମଟାକୁ ସାରିଦେଲେ ଆପଣ, କିନ୍ତୁ ଲାଷ୍ଟରେ ବି କ୍ଲୋଜିଂରେ ଆପଣ ଟିକେ ମୋତେ ସାଥ ଦେବେ, ପ୍ରୋଗ୍ରାମଟା ଆହୁରି ମାନେ ସୁରୁଖୁରୁରେ ଭଲ ଲାଗିବ।
ନିଶ୍ଚୟ ନିଶ୍ଚୟ।
ସରିବ।
କ'ଣ କହିବେ ଗାଆନ୍ତୁ।
କେମିତି?
ବର୍ଷା କିନ୍ତୁ ପଡ଼ିଲାଣି। ଶୀଘ୍ର ଯିବା।
ହଁ, ଝିପିଝିପି ପଡ଼ିଲାଣି।
ଆପଣ କହୁଛନ୍ତି ଶୀଘ୍ର ଯିବା, ତାହେଲେ ମୋ ସାଙ୍ଗରେ ଆପଣଙ୍କୁ ଭଲ ଲାଗୁନି ରହିବାକୁ।
ନାଇଁ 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 ନାଇଁ, ଟିକେ ରୁହନ୍ତୁ ରୁହନ୍ତୁ, ମନେ ପଡ଼ିଲା ସେ ଗୀତଟା। ବର୍ଷା ପଡ଼ିଲାଣି କେମିତି ଯିବା,
ଯିବା କଥା ଆମେ ପରେ ଭାବିବା।
ଏମିତି ପାଗରେ ହେଇଛି ଦେଖା, ତୁମେ ବି ଏକାକୁ ମୁଁ ବି ଏକା, ତିନ୍ତି ତିନ୍ତି ଆମେ ମଜା କରିବା। ବର୍ଷା ବର୍ଷା ପଡ଼ିଲାଣି କେମିତି ଯିବା, ଯିବା କଥା ଆମେ।
ପରେ ଭାବିବା।
क्या बात, क्या बात, ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଯିବା କଥା ଆମେ ଯଦି ପରେ ଭାବିବା, ଆପଣଙ୍କର ଟ୍ରେନ୍ ମିସ୍ ହେଇଯିବ।
ନିଶ୍ଚୟ।
ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜି ଆମର ଏ ଗପସପ, ଆମର ଇଏ ମଜାମସ୍ତି ଆପଣଙ୍କୁ ମନକୁ ବହୁତ ଛୁଇଁଥିବ। ଆଉ ସବୁଠୁ ବଡ଼ କଥା ହେଲା, ମୋ କଥା ଛାଡ଼ନ୍ତୁ, ସାର୍ଙ୍କ ଗୀତ ଏକଦମ ହାର୍ଟ ଟଚିଂ ଥିଲା, ସବୁ ଗୁଡ଼ାଏ ଗୀତ ବହୁତ ଭଲ ଥିଲା। ଆଉ ବାଲେଶ୍ୱରରୁ ଏତେ ସମୟ ଧରି କେବଳ 3-4 ଘଣ୍ଟା ମୋ ସହିତ ରହିବା, ଆମ ଆପଣମାନଙ୍କୁ ସମୟ ଦେବା, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ଗୋଟେ ଛୋଟିଆ କଥା ନଥିଲା। ସମସ୍ତଙ୍କ ତରଫରୁ ମୁଁ ଭାଣ୍ଟି thanks ଜଣାଉଛି ସାର୍ଙ୍କୁ। ଏମିତି ଭଲ ପାଇବା ସମସ୍ତଙ୍କର ରହିଥାଉ ଆପଣଙ୍କ ପାଇଁକି। ଆଉ ଭଗବାନ କରନ୍ତୁ ଆପଣ ଯେଉଁ ଆଚିଭମେଣ୍ଟ ଅଧା ଛାଡ଼ିଛନ୍ତି ସେଇଟା ପୁରା ଫୁଲଫିଲ୍ ହଉ, ଆପଣ ପୁରା ଟପ୍ ଲେଭେଲରେ ପହଞ୍ଚନ୍ତୁ। ବହୁତ ସୁନ୍ଦର ଥିଲା ଗୀତ। ଆପଣଙ୍କର ଏତେ ସାରା ଭଲ ପାଇବା ଆମେ ପାଇଲୁ, ଆଉ ଆପଣଙ୍କୁ ସେମିତି ଭଲ ପାଇବା ସବୁ ଦର୍ଶକମାନେ ସେମିତି ଦେଉଥାନ୍ତୁ। ଆପଣଙ୍କର ଯେଉଁ ଗୋଟେ କୋଉଠି ନା କୋଉଠି ଗୋଟେ ଅଧୁରା ସ୍ୱପ୍ନଟେ ରହିଯାଇଛି, ମୁଁ ଚାହୁଁଛି ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣଙ୍କର ସବୁ ସ୍ୱପ୍ନ ପୁରା ହେଇଯାଉ। ଆଉ ଦର୍ଶକ ବନ୍ଧୁ, ଆପଣଙ୍କ ମନକୁ ଛୁଇଁଲା ଭଳିଆ ସବୁ ଗୀତ ଶଙ୍କର ସାର୍ ଗାଇଛନ୍ତି। ଆଉ ବାଲେଶ୍ୱରରୁ ଯେଉଁ 3-4 ଘଣ୍ଟା ଧରି ମୋତେ ଦେଇଛନ୍ତି, ସେ ଗାଳି ଲଉଥିବେ, ସେ ପର କଥା ତାଙ୍କୁ ମୁଁ ନିପଟେଇ ଦେବି। କିନ୍ତୁ ଏବେ କୁହନ୍ତୁ ସାର୍, ପୁଣି କେବେ ନା କେବେ ସମୟ ଦେବେ ଆପଣ ଆମକୁ ଫୁର୍ସତ ପାଇଲେ।
ନିଶ୍ଚୟ ନିଶ୍ଚୟ।
ଆଉ ଦର୍ଶକଙ୍କୁ
ଆଉ ମୁଁ ଟିକେ କହିବାକୁ ଚାହୁଁଛି ଶେଷରେ, ଫୋକସ_ପ୍ଲସ ଚ୍ୟାନେଲ ମାଧ୍ୟମରେ ସବୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ, ମୋ ଓଡ଼ିଶାର ଯେତିକି ଶ୍ରୋତା ବନ୍ଧୁମାନେ ମୋତେ ଦେଖୁଛନ୍ତି ଏଇ ଚ୍ୟାନେଲ ମାଧ୍ୟମରେ, ସମସ୍ତଙ୍କୁ ଆଉ ଥରେ ପ୍ରଣାମ କରୁଛି। ଶଙ୍କର ଭାଇ ପାଇଁ ବା ଶଙ୍କର ଦା ପାଇଁ କମ୍ ସେ କମ୍ ଟିକେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବେ, ଶେଷ ପର୍ଯ୍ୟନ୍ତ ଟିକେ ଗୀତ ଗାଇ ଗାଇ ମୁଁ ଏଇ ଓଡ଼ିଶା ମୁଁ ଛାଡ଼ିଦିଏ।
ଲାଷ୍ଟ ଗୀତ ୱାଇଣ୍ଡ ଅପ୍, ଆମେ ପଳେଇବା।
चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना। रोते हंसते बस यूं ही तुम गुनगुनाते रहना, कभी अलविदा ना कहना, कभी अलविदा ना कहना। Bye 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 bye.
ଯାଯାବର ମନ ମୋର, ମଙ୍ଗଳବାର ଦିନ 10ଟା, କେବଳ ଫୋକସ_ପ୍ଲସରେ।